ଆଜି 75ତମ ସାଧାରଣତନ୍ତ୍ର ଦିବସ ସାରା ଦେଶରେ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ଆଜି 75ତମ ସାଧାରଣତନ୍ତ୍ର ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଛି। ଏହି ସମାରୋହରେ ଓଡ଼ିଶାର ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ କେନ୍ଦୁଝର ଷ୍ଟାଡିୟମ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମ୍ମିଳିତ ପ୍ୟାରେଡ୍ରେ ସମୁଦାୟ 50ଟି ଦଳ ଅଂଶଗ୍ରହଣ କରିବା ସହିତ ଚାରୋଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା।
ଆଜି ସାଧାରଣତନ୍ତ୍ର ଦିବସରେ କେଉଁଝରବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। କେଉଁଝର ଜିଲ୍ଲାର ଏକ ସ୍ୱତନ୍ତ୍ରତା ରହିଛି, ଯେଉଁଠି ଆମର ଘଟଗାଁ ମା ତାରିଣୀଙ୍କର ସ୍ଥାନ, ଯେଉଁଠି ଆମେ ପ୍ରକୃତିର ସୌନ୍ଦର୍ଯ୍ୟରେ ଆମେ ଭରପୁର। ଏ କେଉଁଝର ମାଟି ଅନେକ କିଛି କରିଛି ଏବଂ ଆଜି ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ମୁଁ ତ ଅନୁରୋଧ କରିବି କେନ୍ଦୁଝରବାସୀଙ୍କୁ, ଆସନ୍ତୁ ସେ ପ୍ରଗତିର ଯେଉଁ ମହାଯଜ୍ଞରେ ସାମିଲ ହେବା, କେଉଁଝରକୁ ଓଡ଼ିଶାର ଏକ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା। ଆଜି ଓଡ଼ିଶା ଜାତୀୟ ସ୍ତରରେ ଅନେକ ମାନ୍ୟତା ଲାଭ କରିଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆସନ୍ତୁ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆମେ ଓଡ଼ିଶାକୁ ଆଗକୁ ନେବା, ବିଶ୍ୱରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା।
ଯାଜପୁରରେ ମଧ୍ୟ 75ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜରାସ୍ତାରେ ଅନୁଷ୍ଠିତ ଉତ୍ସବରେ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି କହିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଅଭିଭାଷଣ ରଖିଥିଲେ।
75ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ଆମର ଯାଜପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସେଥି ସହିତ ଆମର ସମସ୍ତ ରାଜ୍ୟବାସୀ, ସମସ୍ତ ଦେଶବାସୀମାନଙ୍କୁ ମଧ୍ୟ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭକାମନା। ଆମ ଜିଲ୍ଲାରେ ଆମେ ବହୁତ ହର୍ଷ ଉଲ୍ଲାସର ସହିତ ଏହି ଗଣତନ୍ତ୍ର ଦିବସକୁ ଉତ୍ସାହ ସହିତ ପାଳନ କରୁଅଛୁ, ଯାହା ଆପଣମାନେ ଲକ୍ଷ୍ୟ କରୁଥିବେ ଏହି ପାଳନ ଅବସରରେ ଲୋକଙ୍କ ମଧ୍ୟରେ ଥିବା ଉତ୍ସାହ।
ଆଜି ଆମର କଣ୍ଟ୍ରି ୱାଇଡ୍ ଆମେ 75ତମ ଯୋଉ ଗଣତନ୍ତ୍ର ଦିବସ ପାଳନ କରୁଛୁ, ତାର ପାଇଁ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମର ଏଇଠି କଲେକ୍ଟରେଟ୍ ଫ୍ରଣ୍ଟରେ ଆମେ ଇଏ ଅକେଜନକୁ ଆମେ ସେଲିବ୍ରେଟ କରୁଛୁ। ଏଇଠି ଆମର 45 କଣ୍ଟିନଜେଣ୍ଟ ଅଫ୍ ସ୍କୁଲର ଆଉ ପୁଲିସ ବାହିନୀର ପାର୍ଟିସିପେଟ କରିଥିଲେ। ବହୁତ ହର୍ଷ ଉଲ୍ଲାସରୁ ସମସ୍ତେ ଏହାକୁ ସେଲିବ୍ରେଟ କରୁଛନ୍ତି। ଏ ଅବସରରେ ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଜଣାଉଛି।
ସେହିଭଳି ଚନ୍ଦନେଶ୍ୱର ମଣ୍ଡଳ ଲକ୍ଷ୍ମୀଧର ପତିଙ୍କ ନେତୃତ୍ୱରେ ବିଜେପି ପାର୍ଟି କାର୍ଯ୍ୟାଳୟ ମୂଳାପାଳ ଛକଠାରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ଆମେ ସେଇ ଅବସରରେ ଆମେ 35 ନମ୍ବର ଚନ୍ଦନେଶ୍ୱର ମଣ୍ଡଳ ତରଫରୁ ଆଜି ସମସ୍ତଙ୍କ ସାଙ୍ଗରେ ନେଇ, ଆମ କାର୍ଯ୍ୟକର୍ତ୍ତା, ସାଧାରଣ ନାଗରିକମାନଙ୍କୁ କାର୍ଯ୍ୟରେ ନେଇ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିଛୁ। ଆଉ ଏହି ସାଧାରଣତନ୍ତ୍ର କେମିତି ମଜବୁତ ହେବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ କଥାକୁ ନେଇକି ଆଲୋଚନା ହେଲା। ବକ୍ତବ୍ୟ ରଖିଲେ ସମସ୍ତେ କାର୍ଯ୍ୟକର୍ତ୍ତା, ଯେତିକି ଭାରତୀୟ ନାଗରିକମାନେ। ଆମେ ବହୁତ ଉତ୍ସାହୀ ଅଛୁ ଯେ 75ତମ ସାଧାରଣତନ୍ତ୍ର ଦିବସ ଭାରତବର୍ଷ ପାଳନ କରୁଛି।
75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ଅବସରରେ ଆମେ ଯାଜପୁର ଜିଲ୍ଲାର ମୂଳାପାଳ ଛକଠାରେ, ରସୁଲପୁର ବ୍ଲକର ମୂଳାପାଳ ଛକଠାରେ ସାଧାରଣତନ୍ତ୍ର ଦିବସ ଚନ୍ଦନେଶ୍ୱର ମଣ୍ଡଳର ଆୟୋଜନ କରାହେଇଛି। ଆଜି ଆମେ ସମସ୍ତେ ଗର୍ବର ସହିତ କହିବା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ, ଯିଏକି ସମଗ୍ର ବିଶ୍ୱଗୁରୁ, ତାଙ୍କ ନେତୃତ୍ୱରେ ଆଜି ଭାରତ ଏକ ସୁଦୃଢ଼ ରାଷ୍ଟ୍ରରେ ପରିଣତ ହୋଇଛି। ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣେତା, ସେ 1950 ମସିହା ଜାନୁଆରୀ 26ରେ ଯେଉଁ ସମ୍ବିଧାନ ଇମ୍ପ୍ଲିମେଣ୍ଟ ହେଇଥିଲା, ତାଙ୍କର ସମ୍ବିଧାନ ବହୁତ କିଛି ପରିବର୍ତ୍ତନ ହେଇଛି, ଆଜି ବହୁତ କିଛି ରିଫର୍ମେସନ୍ ଆଣିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମା ରାମଚଣ୍ଡୀ ଉପକୂଳ ବିକାଶ ତରଫରୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।